2014 ମସିହାରେ ମୁକ୍ତିଲାଭ କରିଥିଲା ସେତେବେଳର ସାର୍ଥକ ମ୍ୟୁଜିକ୍, ବର୍ତ୍ତମାନର ସିଦ୍ଧାର୍ଥ ମ୍ୟୁଜିକ୍ ବ୍ୟାନରର ସୁପରହିଟ୍ ଚଳଚ୍ଚିତ୍ର ଗୋଲାପୀ ଗୋଲାପୀ।
ଲାଗିଲା ରଙ୍ଗ ପ୍ରେମର ଗୋଲାପୀ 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 ଗୋଲାପୀ।
ଅମ୍ଳାନ ଏବଂ ରିୟା ଅଭିନୀତ ଏହି ଫିଲ୍ମଟି ଓଡ଼ିଆ ସିନେମା ଇତିହାସରେ ଏକ ମାଇଲ ଖୁଣ୍ଟ ଭାବେ ପରିଚିତ। ଏଣ୍ଟରଟେନମେଣ୍ଟ କିଙ୍ଗ ସୀତାରାମ ଅଗ୍ରୱାଲ, ନମିତା ଅଗ୍ରୱାଲଙ୍କ ପ୍ରଯୋଜିତ ଏହି ସିନେମାର ଆକ୍ଟିଂ, ଡିରେକ୍ସନ ସବୁକିଛି ଥିଲା ସୁପରହିଟ୍। ତେବେ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ସେତେବେଳର ସାର୍ଥକ ମ୍ୟୁଜିକ୍, ଯାହାକି ବର୍ତ୍ତମାନ ହେଇଯାଇଛି ସିଦ୍ଧାର୍ଥ ମ୍ୟୁଜିକ୍, ତାର 29ତମ ଚଳଚ୍ଚିତ୍ର ଲାଗିଲା ରଙ୍ଗ ଗୋଲାପୀ ଗୋଲାପୀ। ନିଶ୍ଚିତ ଭାବେ ପୁଣି ଥରେ ଲାଗିବ ପ୍ରେମର ରଙ୍ଗ ଗୋଲାପୀ ଗୋଲାପୀ। ଅପେକ୍ଷା କରି ରୁହନ୍ତୁ କିଏ ରହିବେ ଏହି ଫିଲ୍ମର ଷ୍ଟାର କାଷ୍ଟ। ଫିଲ୍ମଟିକୁ ଡିରେକ୍ସନ ଦେଉଛନ୍ତି ମୃତ୍ୟୁଞ୍ଜୟ ସାହୁ ପାପି ଏବଂ ମ୍ୟୁଜିକ୍ ଡିରେକ୍ସନ ଦେଉଛନ୍ତି ବୈଦ୍ୟନାଥ ଦାସ।